ନମସ୍କାର, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ବର୍ତ୍ତମାନ ଆମେ ରୁମ୍ରୁ ବାହାରି ଆସିଲୁଣି। ଦେଖନ୍ତୁ, ଏବେ ସେ ଆଙ୍କ ସାଙ୍ଗ, ସେ ଭାଇ ଚନ୍ଦନ ଭାଇ ଜଣେ, ସିଏ ବି ଗାଡ଼ି ନେଇ ଆସି ପହଞ୍ଚିଗଲେଣି ଆମ ରୁମ୍ ପାଖରେ। ଆମେ ଏବେ ବାହାରି ଆସିଲୁଣି ରୁମ୍ରୁ ସବୁ ଲଗେଜ ନେଇ। ଆମ ପୁଅ ବହୁତ ରାତିରେ କୁଆଡ଼େ ଯାଉଛି ବୋଲି ବହୁତ ଏକ୍ସାଇଟେଡ଼୍ ଅଛି। ସେ ଆଗେ ଆଗେ ସେ ଚାଲିଛି। ତ ଆମେ ଏବେ ବାହାରି ଆସିଲୁ। ଏବେ ଆମେ ଯାଉଛୁ ଏୟାରପୋର୍ଟ ପର୍ଯ୍ୟନ୍ତ। ତ ଆଗକୁ ଆମେ ଏତେ ରାତିରେ କୁଆଡ଼େ ଯାଉଛେ, ଯଦି ଆପଣମାନେ ଜାଣିଛନ୍ତି ତାହେଲେ ଗେସ୍ କରି ଆମକୁ କମେଣ୍ଟ କରନ୍ତୁ। ଯଦି ନ ଜାଣିଛନ୍ତି ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଏତେ ରାତିରେ କୁଆଡ଼େ ଯାଉଛେ। ତ ଚାଲନ୍ତୁ, ଆମେ ଏୟାରପୋର୍ଟ ପର୍ଯ୍ୟନ୍ତ, ମୁଁ ଆପଣମାନଙ୍କୁ କହିଦେଉଛି, ଏୟାରପୋର୍ଟ ପର୍ଯ୍ୟନ୍ତ ଆମେ ଏବେ ଯାଉଛୁ। ତାପରେ କୁଆଡ଼େ ଯାଉଛୁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ସେ ଭାଇ ଆମକୁ ଏୟାରପୋର୍ଟରେ ଛାଡ଼ି ଦେଇ ଆସିବେ। ତ ଏବେ ଆମ ପୁଅ ବି ବହୁତ ଖୁସି ଅଛି ଏତେ ରାତିରେ କୁଆଡ଼େ ଯାଉଛି ବୋଲି। ତ ଏବେ ଆମେ ଏୟାରପୋର୍ଟରେ ପହଞ୍ଚି ଯାଇଛୁ ଏବଂ ଆମ ସାର୍ ଟ୍ରଲି ନେଇ ଆସି ଲଗେଜ୍ ବି ଲଦି ଦେଲେଣି। ତ ଦେଖନ୍ତୁ ଆଗକୁ।
ଏଇଠି ସବୁ ଦେଖନ୍ତୁ, LED display ସବୁ ଲାଗିଛି। ଆଉ ଏଇ LED ଡିସପ୍ଲେରେ ସବୁ ଶୋ କରୁଥିବ ଯେ କେଉଁ ଫ୍ଲାଇଟ୍ କେଉଁଠିକି ଯାଉଛି, କେଉଁ ଡିପାର୍ଚର ଟାଇମ୍, ଆରାଇଭାଲ୍ ଟାଇମ୍ ଆଉ ତାର ଫ୍ଲାଇଟ୍ ନମ୍ବର, ସବୁ ଡିଟେଲ୍ ଏଠି ସବୁ ମେନସନ୍ ହେଇଥିବ। ତେଣୁକରି ଆପଣ ଯିଏ ଦେଖିବେ, ଏଇଟା ସବୁଠୁ ଇଜି ହେବ। ଆଉ ତାପରେ ଆମେ ପହଞ୍ଚିଗଲୁ ବର୍ତ୍ତମାନ ଏଣ୍ଟ୍ରି ଗେଟ୍। ଏଇଠି ଆମର ଦେଖିବେ, ସିକ୍ୟୁରିଟି ଚେକ୍ କରିବେ ଯେ ଆମର ଯେଉଁ ଟିକେଟ୍ ଆଉ ଆମର ଯେଉଁ ଆଇଡେଣ୍ଟି କାର୍ଡ଼ ଚେକ୍ ହେଇଗଲା। ତେଣୁ ଆମେ ଚାଲିଲୁ ଏବେ ଭିତରକୁ। ଆଉ ଏଠି ସବୁ ସେଲ୍ଫ ଚେକ୍ ଇନ୍ ପାଇଁ ଲାଗିଛି। ଆମେ ଯିବୁ କାଉଣ୍ଟରରେ ଚେକ୍। ସାମାନ ଟ୍ରଲିରେ ନେଇ ଆମେ ଚାଲିଲୁ ବର୍ତ୍ତମାନ ଆଉ ଯେଉଁଠି ଆମର ବୋର୍ଡ଼ିଂ ପାସ୍ ମିଳିବ। ଆଉ ସାଇଡ଼୍ ସବୁ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ବ୍ୟାକଗ୍ରାଉଣ୍ଡ ଅଛି ସବୁ ଫଟୋ କ୍ଲିକ୍ କରିବା ପାଇଁ। ଆଉ ମନି ଏକ୍ସଚେଞ୍ଜ କାଉଣ୍ଟର ଅଛି, ଆଉ ସପିଂ ପାଇଁ ଅଛି ସବୁ ସପ୍ ସବୁ ଅଛି ଏଠି, ଗାର୍ମେଣ୍ଟସ୍ ଆଉ ଫୁଡ଼ିଂ ପାଇଁ ଏଠି ବହୁତ ସୁନ୍ଦର ସୁନ୍ଦର ପ୍ଲାଣ୍ଟ ସବୁ ଲାଗିଛି। ତାପରେ ଆମେ ଗଲା ପରେ ଯାଇକି ବର୍ତ୍ତମାନ ପହଞ୍ଚିଗଲୁ ଯେଉଁଠି ଆମ ଏଠି ସେଲ୍ଫ ଚେକ୍ ଇନ୍ ବି ହେଇପାରିଥାନ୍ତା, ବଟ୍ ଆମେ କାଉଣ୍ଟରକୁ ଚାଲିଲୁ। ଆଉ ଏଠି ଗୋଟେ ସ୍ପେଶାଲ ରୋ ଅଛି, ଯେଉଁଟା ପ୍ରେଗନେନ୍ସି ଓମେନ୍ ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଆଉ ଛୋଟ ବେବି ଯେଉଁମାନଙ୍କର ଥିବ। ଆମର ଛୋଟ ବେବି ଅଛି, ସେଥିପାଇଁ ଆମେ ଚାଲିଲୁ ସ୍ପେଶାଲ ରୋରେ। ଆମେ ଛିଡ଼ା ହେଲୁ ସ୍ପେଶାଲ ରୋରୁ। ଆମ ବୋର୍ଡ଼ିଂ ପାସ୍ ବର୍ତ୍ତମାନ ନେଇକି ଆସିଲୁ। ବୋର୍ଡ଼ିଂ ପାସ୍ ତା ସହିତ ଆମର ଯେଉଁ ଅଛି, ଆମର ଯେଉଁ ସାମାନ ଥିଲା, ଯେଉଁଟା ଛୋଟ ବ୍ୟାଗ୍ ପ୍ୟାକ୍ ଥିଲା, ଯେଉଁଟା ପିଠୁ ବ୍ୟାଗ୍, ସେଟାକୁ ଆମେ କ୍ୟାବିନରେ ନେଇଯିବୁ। ଆଉ ଯେଉଁଟା ବଡ଼ ବ୍ୟାଗ୍ ଅଛି, ସେଇଟାକୁ ଆମେ ଲଗେଜ୍ କରିଦେଲୁ, ବ୍ୟାଗେଜ୍ କରିଦେଲୁ। ସେ ବ୍ୟାଗେଜରେ ପଳେଇବ ସେଗୁଡ଼ା। ଆଉ ଆମର ଦେଖେଇଲୁ ସେଠି, ଆମର ଆଇଡେଣ୍ଟି କାର୍ଡ଼ ଦେଖେଇଲୁ। ତିନିଟା ବୋର୍ଡ଼ିଂ ପାସ୍ ଆମକୁ ମିଳିଗଲା। ବୋର୍ଡ଼ିଂ ପାସ୍ରେ ସବୁ ଆମ ଫ୍ଲାଇଟ୍ ନମ୍ବର, ଗେଟ୍ ନମ୍ବର ଆମର 49, ଆଉ ବୋର୍ଡ଼ିଂ ଟାଇମ୍ ସେତେବେଳେ 6ଟା ହେଇଥିଲା। ସିଟ୍ ନମ୍ବର ଆମର 21F, 21E। ଆଉ ଗୋଟେ ଆମର ଦେଇଥିଲା 8 ନମ୍ବରରେ, ଗୋଟେ ଭୁଲରେ ଦେଇଥିଲା। ଆମେ ସାଙ୍ଗରେ ବୁକିଂ କରିଥିଲୁ ତିନିଟାଙ୍କ ସିଟ୍, ବଟ୍ ଏଇଟା ଗୋଟେ ଚେଞ୍ଜ, ଗୋଟେ ସିଟ୍ ଆମର ଅଲଗା ଜାଗାରେ ପଡ଼ିଥିଲା, ସେଇଟା ଆମେ ଭିତରେ କମ୍ପ୍ରମାଇଜ୍ କରେଇ ନେଲୁ। ତାପରେ ଆମେ ଚାଲିଲୁ ଗେଟ୍ ନମ୍ବର 49କୁ। 49ରୁ ବର୍ତ୍ତମାନ ଏଠୁ 49 ବହୁତ ଦୂରରେ ଅଛି। ଚାଲିଲୁ। ବର୍ତ୍ତମାନ 27 ଟୁ 62 ପର୍ଯ୍ୟନ୍ତ ଅଛି ଗେଟ୍। ଏପଟେ ଏସବୁ ଦେଖିବେ, ଏଇ ଜିନିଷ ଗୁଡ଼ା ସବୁ ବ୍ୟାନ୍ ଅଛି, ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ ଏଗୁଡ଼ା ସବୁ ଅଛି, ଯେଉଁଟା ଲିକ୍ୱିଡ଼ ଜିନିଷ ଆଉ ହେଉଛି ନାଇଫ୍ ଆଉ ପାୱାର ବ୍ୟାଙ୍କ, ଏସବୁ ଜିନିଷ ଆଲାଉ ନାହିଁ ୟା ଭିତରେ। ଆଉ କୋକୋନଟ୍, ଏସବୁ ଜିନିଷ ଆଲାଉ ନାହିଁ ୟା ଭିତରେ। ଏଠି ଆମର ସିକ୍ୟୁରିଟି ଚେକ୍। ସିକ୍ୟୁରିଟି ଚେକ୍ରେ ଆମର ହେଉଛି ବୋର୍ଡ଼ିଂ ପାସ୍ ସ୍କାନ୍ କଲୁ, ଯେଉଁଟା ତାର ବାରକୋଡ଼ ଥିବ ସେଇଟା ସ୍କାନ୍ କଲୁ। ଆଉ ସବୁ ଯାହା ସବୁ ଟ୍ରେ ଆଣିଲୁ, ଟ୍ରେରେ ଆମର ସବୁ ୱାଲେଟ୍ ଆଉ ହେଉଛି ବେଲ୍ଟ, ଆଉ ଯେଉଁ କି ଏସବୁ ଜିନିଷ ଗୁଡ଼ା ସବୁ ଏଠି ସ୍କାନ୍ ହେବ। ମୋବାଇଲ ଆଉ ପାୱାର ବ୍ୟାଙ୍କ ଫାୱାର ବ୍ୟାଙ୍କ ସବୁ ଗୁଡ଼ା ସବୁ ଚେକ୍ ହେବ। ଆଉ ସେ ତାପରେ ଆମର ବି ବଡ଼ି ଟୋଟାଲ୍ ସ୍କାନ୍ ହେବ। ଆଉ ମେଲ୍ ଲାଇନ୍, ଫିମେଲ୍ ଲାଇନ୍ ସବୁ ଅଲଗା ଦୁଇଟାଙ୍କ। ଆଉ ହେଇସାରିଲା ପରେ ଆମେ ଚାଲିଲୁ। ବର୍ତ୍ତମାନ ଆମର ଇଏ ସିକ୍ୟୁରିଟି ଚେକ୍ ହେଇସାରିଲାଣି। ଆମେ ପୁଣି ଚାଲିଲୁ, ଆମର ଗେଟ୍ ପାଖକୁ ଚାଲିଲୁ, 49 ନମ୍ବର ଗେଟ୍କୁ ଚାଲିଲୁ। ଏସବୁ ଫୁଡ଼୍ କାଉଣ୍ଟର ଆଉ ସ୍କୋଡ଼ା ବି ତାର ସପ୍ ଲଗେଇଛି। ଏଠି ସବୁ ରେଷ୍ଟ ଏରିଆ ସବୁ ବସିବା ପାଇଁ, ଯେଉଁମାନେ ଟ୍ରାଭେଲ୍ କରିବେ ସେମାନେ ସବୁ ବସିଛନ୍ତି ସାଇଡ଼୍ରେ। ଚାଲୁ, ଆମେ ଏସ୍କାଲେଟରରେ ବର୍ତ୍ତମାନ ଚାଲିଲୁ। ବହୁତ ଦୂର ଅଛି, ଯାଇ ହେବ ଏମିତି ବି ପ୍ୟାଦଲ ଚାଲିକି ଯାଇ ହେବ, ନହେଲେ ଆମେ ଚାଲିଲୁ ଏସ୍କାଲେଟର ପଳେଇ ଆସିଲୁ କିଛି ବାଟ।
ବନ୍ଦ କରିଦେଉଛି।
ବାଟ ସାରା ଯେଉଁ ସିନେରୀ ଅଛି ସବୁ, ଏଠି ସବୁ ବହୁତ ବହୁତ ଗୁଡ଼େ ଫଟୋ କ୍ଲିକ୍ କଲୁ। କ୍ଲିକ୍ କରିସାରିଲା ପରେ ଆମେ ଚାଲିଲୁ। ଗେଟ୍ ଆହୁରି ପହଞ୍ଚି ଆହୁରି ଅଛି, ଦୂର ଅଛି ଏଠୁ।
आपकी सुखद उड़ान की कामना करते हैं।
ବୋର୍ଡ଼ିଂ ଗେଟ୍ ପାଖରେ ପହଞ୍ଚିଗଲୁ। ବୋର୍ଡ଼ିଂ ଗେଟ୍ ପାଖରେ ଆମର ସରିଲାଣି, ବର୍ତ୍ତମାନ ଏଣ୍ଟ୍ରି କରୁଛୁ।
ଦେଖୁନ ସିଟ୍ ନମ୍ବର।
ଏଣ୍ଟ୍ରି କରିସାରିଲୁଣି। ଯେହେତୁ ଆମ ଫ୍ଲାଇଟ୍ ସାଇଡ଼୍ରେ ଥିଲା, ଭିତରେ ହେଇଥାନ୍ତା ଆମେ ବସ୍ରେ ଯାଇଥାନ୍ତୁ। ବସ୍ରେ ଗଲା ପରେ ଆମେ ସେଠି ଯାଇକି ଫ୍ଲାଇଟ୍ରେ ବସିଥାନ୍ତୁ। ବର୍ତ୍ତମାନ ଆମର ପହଞ୍ଚିଗଲୁଣି। ୱିଣ୍ଡୋ ସିଟ୍ ଅଛି ଆମର, ଦେଖିପାରୁଥିବେ। ଦୁଇଟାଙ୍କ ୱିଣ୍ଡୋ ସିଟ୍ ମିଳିଥିଲା, ଗୋଟେ ଏକ୍ସଚେଞ୍ଜ କରିକି ଆମେ ତିନିଟା ସିଟ୍ ପାଖରେ ନେଇନେଲୁ। ଏସବୁ ଓଡ଼ିଶା ଇକୋ ଟ୍ରିଟ୍ ସବୁ ଟୁରିଜିମ୍ ପାଇଁ ସବୁ ଆଡ଼ଭର୍ଟାଇଜମେଣ୍ଟ ହେଇଛି। ହୀରାକୁଦ ଆଉ ଭିତରକନିକା ଆହୁରି ସବୁ ବହୁତ ଜାଗା ସବୁ ସିଟ୍ ଆମର ବ୍ୟାକ୍ ସାଇଡ଼୍ରେ ସବୁ ଆଡ଼ଭର୍ଟାଇଜମେଣ୍ଟ ହେଇଛି ସବୁ। କୋଣାର୍କ, ପୁରୀ।
अपना सारा सामान विमान में छोड़ दें। अधिक जानकारी।
ବର୍ତ୍ତମାନ ଆମ ଫ୍ଲାଇଟ୍ ବର୍ତ୍ତମାନ ରନୱେରେ ଚାଲିଲାଣି। ଏଇନା ଟେକଅଫ୍ ନେବ। ସାଙ୍ଗରେ ଆମର ଅଛି ଭିସ୍ତାରା। ସାଇଡ଼୍ରେ ଗୋଟେ ଆଉ ଗୋଟେ ଫ୍ଲାଇଟ୍ ଚାଲୁଛି, ସେଇଟା ହେଉଛି ଏୟାର ଇଣ୍ଡିଆର। ଆମର 6:55ରେ ଥିଲା ଫ୍ଲାଇଟ୍। ଆମେ ବର୍ତ୍ତମାନ ଟେକଅଫ୍ ନେଇ ସାରିଲାଣି ଆମ ଫ୍ଲାଇଟ୍। ଆଉ ବର୍ତ୍ତମାନ କ୍ଲାଉଡ଼ି ଦେଖିପାରୁଥିବେ, ପୁରା ବାଦଲ ଭିତରେ ଆମର ଯାଉଛି ଫ୍ଲାଇଟ୍। ବହୁତ ସୁନ୍ଦର ଲାଗୁଛି ଦେଖିବେ, ତଳକୁ ଦେଖିଲେ ବହୁତ ସୁନ୍ଦର ଲାଗେ। ମୋତେ ତ ବହୁତ ମଜା ଲାଗେ ଦେଖିବା ପାଇଁ। ଆମେ ଏଠି 6:55ରେ ଆମର ଫ୍ଲାଇଟ୍ ଥିଲା, ବୋର୍ଡ଼ିଂ ଟାଇମ୍ ଯେଉଁଟା। ଭିସ୍ତାରାର ଟାଟାର ଯେତିକି ସବୁ ଫ୍ଲାଇଟ୍ ସବୁ ମିଲ୍ ସବୁ ଫ୍ରି ଥାଏ। ଆମକୁ ମିଳିଯାଇଛି ମିଲ୍, ଗୋଟେ ଭେଜ୍ ଆଉ ଗୋଟେ ନନଭେଜ୍। ମୁଁ ନନଭେଜ୍ ଖାଇବି। ତ ପୂର୍ବଥର ଆମ ବେବିର ମିଳିଥିଲା, ଏଥର ମିଳିନି, ଦୁଇ ଜଣଙ୍କର ମିଳିଛି। ମାଗିଥିଲେ ମିଳିଯାଇଥାନ୍ତା, ବଟ୍ ଛୋଟ ପିଲା ଥିଲା, ଆମର ଆବଶ୍ୟକ ନଥିଲା, ଆମେ ସେଥିପାଇଁ ମାଗିଲୁ। ବର୍ତ୍ତମାନ ଆମର ଭୁବନେଶ୍ୱର ପହଞ୍ଚିବା ହେଲୁଣୁ। ଆମେ ବର୍ତ୍ତମାନ ତଳକୁ ଆସିଲାଣି ଫ୍ଲାଇଟ୍। ଆମେ ପହଞ୍ଚିବା ହେଇଗଲାଣି ଭୁବନେଶ୍ୱରରେ। ଆମର ଡିପାର୍ଚର୍ ଟାଇମ୍ ଥିଲା 7ଟାରେ, ଆରାଇଭାଲ୍ ଟାଇମ୍ ଆମର 9:05ରେ। ଆମେ ପୁରା ଦେଖାଯାଉଛି ଘର। ବର୍ତ୍ତମାନ ପହଞ୍ଚିବା ହେଇଗଲାଣି, ଜାଣିପାରୁଥିବେ, ଦେଖିପାରୁଥିବେ। ଫ୍ଲାଇଟ୍ ବର୍ତ୍ତମାନ ଆସିକି ରନୱେରେ ପହଞ୍ଚିଗଲାଣି। ଆମେ ଏଠି ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଆମେ ପହଞ୍ଚିଗଲୁଣୁ। ଏଠି ଆମର ଟର୍ମିନାଲ 1ରେ ପହଞ୍ଚିବୁ।
ପହଞ୍ଚିଗଲୁ ବର୍ତ୍ତମାନ ଟର୍ମିନାଲ 1 ଭୁବନେଶ୍ୱରରେ ପହଞ୍ଚିଗଲୁଣି। ତାପରେ ଆମ ଲଗେଜ୍ ସବୁ ଏଠି ନେଇକି ଆସିଲୁ। ତାପରେ ମୋବାଇଲରେ ଚାର୍ଜ ନଥିଲା, ଚାର୍ଜ ଲଗେଇକି ବର୍ତ୍ତମାନ ଓଲା ବୁକ୍ କଲୁ। ଓଲାରେ ଗୋଟେ ସିଡାନ୍ ବୁକ୍ କରିଥିଲୁ, ଆଉ ସେଇଟା କ୍ୟାନସଲ୍ ହେଇଗଲା, ଆସିଲୁ ଲେଟ୍ କଲା, ଆମେ ଆସିଲୁ ପୁଣି କ୍ୟାନସଲ୍ କରିକି ଅଟୋ ବୁକ୍ କଲୁ। ବାହାରକୁ ଆସିଗଲୁ। ବର୍ତ୍ତମାନ ଦିବ୍ୟାଂଶୁ ବର୍ତ୍ତମାନ ମସ୍ତି କରୁଛି ପୁରା, ତାକୁ ପୁରା ଖୁସି ଲାଗୁଛି ଘରକୁ ଯିବା ପାଇଁ, ବହୁତ ଏକ୍ସାଇଟେଡ଼୍ ଅଛି ସେ। ଆମେ ଭୁବନେଶ୍ୱରରେ ଯାଉଛୁ, ଭୁବନେଶ୍ୱର ସିଟି ଭିତରେ ଯିବୁ ବର୍ତ୍ତମାନ ବସ୍ ଷ୍ଟପ୍କୁ। ଆମ ମୋବାଇଲ ବ୍ୟାଟେରୀ ଲୋ ଥିଲା, ଯେହେତୁ ଆମେ ବସ୍ରେ ଆସିଲୁ ଦେଖିକି ପାରିଲୁନି। ବର୍ତ୍ତମାନ ଘରେ ପହଞ୍ଚିଗଲୁଣି। ପୁଣି ଆଉ ବାକି ଯାହା ସବୁ ଆମେ ନେକ୍ସଟ ବ୍ଲଗ୍ରେ ଦେଖିବୁ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ଥିବାରୁ ଧନ୍ୟବାଦ ଆପଣମାନଙ୍କୁ।